ସୋନାଲି, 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 କେମିତି ପାରିଲୁ ମତେ ଭୁଲି? କେମିତି ପାରିଲୁ ମତେ ଭୁଲି? ଭଲ ପାଇଥିଲୁ, କଥା ଦେଇଥିଲୁ, ମନ ଦେଇଥିଲୁ, ମନ ନେଇଥିଲୁ। କେମିତି ଲୋ ଛାଡ଼ି ଗଲୁ ଚାଲି ସୋନାଲି? କେମିତି ପାରିଲୁ ମତେ ଭୁଲି? କେମିତି ପାରିଲୁ ମତେ ଭୁଲି? ମୋ ଗୀତ ଶୁଣିବାକୁ ଭଲ ପାଉଥିଲୁ ତୁ, ଆଜି ସେ ଗୀତ ଶୁଣିଲେ ଏତେ ରାଗି ଯାଉଛୁ ତୁ। ଛୋଟ ଭୁଲ ପାଇଁ ହେଲୁ ନିର୍ଦ୍ଦୟ, ଭାଙ୍ଗି ଦେଇ ଗଲୁ ନିରୀହ ହୃଦୟ। ବଡ଼ ଲୋକ ବଡ଼ ଘର ପାଇଗଲୁ ବୋଲି କେମିତି ପାରିଲୁ ମତେ ଭୁଲି? କେମିତି ପାରିଲୁ ମତେ ଭୁଲି? ରାଜଉଆସେ ସାଜିଲୁ ତୁ ରାଜରାଣୀ ସିନାଲୋ, ସତେ କି ଖୁସିରେ ଅଛୁ ତୁ ମୋ ବିନା ଲୋ? ମତେ ଛାଡ଼ିଦେଲୁ ସପନ ହାଟରେ, ଏକା କରିଦେଲୁ ପ୍ରେମର ବାଟରେ। ଜୀବନଠୁ ବେଶୀ ଭଲ ପାଉଥିଲି ବୋଲି କେମିତି ପାରିଲୁ ମତେ ଭୁଲି ସୋନାଲି? କେମିତି ପାରିଲୁ ମତେ ଭୁଲି? କେମିତି ପାରିଲୁ ମତେ ଭୁଲି? ଭଲ ପାଇଥିଲୁ, କଥା ଦେଇଥିଲୁ, ମନ ଦେଇଥିଲୁ, ମନ ନେଇଥିଲୁ। କେମିତି ଲୋ ଛାଡ଼ି ଗଲୁ ଚାଲି ସୋନାଲି? କେମିତି ପାରିଲୁ ମତେ ଭୁଲି? କେମିତି ପାରିଲୁ ମତେ ଭୁଲି? କେମିତି ପାରିଲୁ ମତେ ଭୁଲି? କେମିତି ପାରିଲୁ ମତେ ଭୁଲି?
ନମସ୍କାର, ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତପସ୍ୱିନୀ। ଫାର୍ଷ୍ଟ ଟାଇମ୍ ଗୋଟେ ମୋ କମ୍ପୋଜ୍ର ଗୀତ ଏବେ ରେକର୍ଡ଼ିଂ ହେଲା, ଯାହାକୁ ଗାଇଛନ୍ତି ମେଲ୍ରେ ସନ୍ଦୀପ। ଆଉ ଏଇ ଗୀତଟିକୁ ମୋତେ କମ୍ପୋଜ୍ କରିବା ପାଇଁ ଏନକରେଜ୍ କରିଥିଲେ ଉଦୟଭାନୁ ଦ୍ୱିବେଦୀ sir. I am really so happy. ମୋତେ ବହୁତ ଏକ୍ସାଇଟେଡ଼୍ ଫିଲ୍ ହେଉଛି କି ମୁଁ ଗୋଟେ ଗୀତ ଫାର୍ଷ୍ଟ କମ୍ପୋଜ୍ କରିଛି। ଆପଣ ଏଇ ଗୀତଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ ଆଉ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଗୋଟେ ଛୋଟ ଝିଅ ହଠାତ୍ ମୋତେ କହିଲା, ମୁଁ ଗୋଟେ ଗୀତ ଲେଖିଛି। ତାପରେ କହିଲା, ମୁଁ ଗୀତ ସ୍ୱର କରିଛି। ମୁଁ ତ ଗୀତ ଶୁଣିଲି, ତାପରେ ସନ୍ଦୀପ ବି ଶୁଣିଲେ ତାର ଗୀତ, ମୋର ଷ୍ଟୁଡେଣ୍ଟ ସନ୍ଦୀପ କହିଲା ଆଉ ସେ ଏଇ ଗୀତଟା ସ୍ୱର କରୁନାହାନ୍ତି, ଗୋଟେ ନୂଆ ଗୀତ ଦେଲା ଯେଉଁଟାକୁ ଆଗରୁ ମୁଁ ସ୍ୱର କରିଥିଲି, ଟ୍ରାକ୍ ବି କରିଥିଲି। ସେଇ ଗୀତକୁ, ସେଇ ଲେଖାକୁ ନେଇକି ସେ ଝିଅ ଖୁବ୍ ସୁନ୍ଦର ସ୍ୱର କରିଥିଲା, ମୋତେ ଶୁଣେଇଲା, ମୁଁ ତାକୁ ସିକ୍ୱେନ୍ସିଂ କରିଦେଲି। ଆଉ ସନ୍ଦୀପ ମୋ ଷ୍ଟୁଡେଣ୍ଟ ସେ ଗାଇଲା। ଆଉ ସେ ଝିଅ ତପସ୍ୱିନୀ ଦାସ, ତା ସ୍ୱର ମୋ ଅନ୍ତରକୁ ଛୁଇଁଛି। ମନକୁ ଛୁଇଁଥିବା ଜିନିଷ ଆପଣମାନଙ୍କ ମନକୁ ମଧ୍ୟ ଛୁଇଁବ।
ନମସ୍କାର, ଓଡ଼ିଆ ଇ ନ୍ୟୁଜ୍ର ସମସ୍ତ ଦର୍ଶକଙ୍କୁ ସ୍ୱାଗତ। ତ ଆଜି ଗୋଟେ ଗୀତ ଏମିତି ରେକର୍ଡ଼ିଂ ହେଇଛି ଯାହାର କମ୍ପୋଜର ଏବଂ ରାଇଟର ହେଉଛନ୍ତି, କିନ୍ତୁ ଛୋଟ ବୟସରେ ହେଇପାରେ, କିନ୍ତୁ ବହୁତ ପ୍ରଫେସନାଲ କମ୍ପୋଜିସନ୍ ଆଉ ପ୍ରଫେସନାଲ ଲିରିକ୍, ବହୁତ ବଢ଼ିଆ କମ୍ପୋଜ କରିଛନ୍ତି।